ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢିବା କଣ ନା ଜିଓମେଟ୍ରିର ନେକ୍ସଟ ଭିଡିଓ, ବୋଧେ 8 ନମ୍ବର ଭିଡିଓ। ଚାପ୍ଟର ହଉଛି କଣ ନା କଂଗ୍ରୁଏନ୍ସ। ଓଡ଼ିଆରେ ତାକୁ କଣ କହନ୍ତି ନା ସର୍ବସମ। ହେଲା, ସର୍ବସମ କହିଲେ କଣ ବୁଝ ନା ଗୋଟେ କଥା ଲକ୍ଷ୍ୟ କର, ଗୋଟେ ଟ୍ରାଇଙ୍ଗଲ ନେଇଯାଉଛି, ଦିଟା ଟ୍ରାଇଙ୍ଗଲ ନେଇଯାଉଛି। ହେଲା, ସର୍ବସମର ଚାରିଟା ନିୟମ ଟୋଟାଲ ଅଛି, ଦେଖିବା କଣ କଣ। ସର୍ବସମ କହିଲେ କଣ ବୁଝ ନା ଧର ଗୋଟେ ତମେ ବାଘ ଦେଖିଲ, ହେଲା, ସେଇ ବାଘ ସହିତ ସର୍ବସମ ବାଘ ମାନେ ସେ ପୁରା ଯେମିତି ତା ଆଖି ଥିବ ତା ଆଖି ସେମିତିଆ, ତା ନାକ ଯେମିତିଆ ତା ନାକ ସେମିତିଆ, ମାନେ ଟୋଟାଲ ସମାନ ହେଇଥିବ ସେ ଆର ଆଉ ଗୋଟେ ଜିନିଷ। ହେଲା, ତା ମାନେ ଏଠି ବର୍ତ୍ତମାନ କଣ ହବ ନା ଏଇ ତ୍ରିଭୁଜରେ କଣ ହବ ନା ଏଇ ବାହୁ ଧନ୍ୟ ଏ ବି ସରି ବି ସି ହେଲା ଡି ଇ ଏଫ, ୟାର ସର୍ବସମ ମାନେ A B equal to D ହବ, ଏ ବାହୁ ଇକ୍ୱାଲ ଟୁ ଏ ବାହୁ ହବ, ଏ ବାହୁ ଇକ୍ୱାଲ ଟୁ ଏ ବାହୁ ହବ, ୟାର ଉଚ୍ଚତା ୟା ଉଚ୍ଚତା ସହିତ ସମାନ ହବ, ୟା କୋଣ ୟା କୋଣ ୟା କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ, ଆଉ ରେଷ୍ଟ କୋଣଟା ରେଷ୍ଟ କୋଣ ସହିତ ସମାନ, ଏ ବାହୁଟା ଥିଲା ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏଇ ବାହୁଟା ଏ ବାହୁ ସହିତ ସମାନ। ଆଉ କଣ ୟା କ୍ଷେତ୍ରଫଳ ୟା କ୍ଷେତ୍ର ୟାର ପରିସୀମା ୟା ପରିସୀମା ସହିତ ସମାନ, ୟା କ୍ଷେତ୍ରଫଳ ୟା କ୍ଷେତ୍ରଫଳ ସହିତ ସମାନ, ୟାର ସବୁ ଜିନିଷ ୟା ସହିତ ସମାନ ହବ। ତା ମାନେ କଣ କହୁନ, ଉଚ୍ଚତା, ମଧ୍ୟମା, କେନ୍ଦ୍ରବିନ୍ଦୁ, ୟା କେନ୍ଦ୍ରବିନ୍ଦୁ ଯୋଉଠି ଆସିବ ୟା କେନ୍ଦ୍ରବିନ୍ଦୁ ସେଇଠି ଆସିବ। କି କେନ୍ଦ୍ର, ଯେକୌଣସି କେନ୍ଦ୍ର ନିଅ, ସାର୍କମ ସେଣ୍ଟର ନିଅ, କଣ ଇନ ସେଣ୍ଟର ନିଅ, ଏକ୍ସ ସେଣ୍ଟର ନିଅ, ଯାହା ବି ନବ ୟାର ଯାହା ଆସିବ ଯୋଉ ପୋଜିସନରେ ଆସିବ ୟାର ସେଇ ପୋଜିସନରେ ଆସିବ। ହେଲା, ତା ମାନେ ଆମେ କଣ ସବୁବେଳେ ଯେତେବେଳେ ଚେକ୍ କରିବା ଏତେ କଥା କଣ ଚେକ୍ କରିପାରିବା କି? ଆମେ କେବଳ ଚାରିଟି ଜିନିଷ ମନେ ରଖିବା ଦରକାର। ଯଦି ଚାରିଟା ଜିନିଷ ମନେ ରହିଯାଉଛି ହେଲା, ତାହେଲେ ଆମେ ଜାଣିଦେବା ଯେ ଇଏ ୟା ସହିତ ସର୍ବସମ ବୋଲି। ହେଲା, ସର୍ବସମ ହେଲେ ଆମେ କେମିତି ଚିହ୍ନ ଦିଅନ୍ତି ନା ଧନ୍ୟ ଏ ବି ସି ଟ୍ରାଇଙ୍ଗଲ, ସର୍ବସମ ଚିହ୍ନ ଏମିତିଆ, ଟ୍ରାଇଙ୍ଗଲ ଏ ବି ସି ସର୍ବସମ ଟ୍ରାଇଙ୍ଗଲ ଡି ଇ ଏଫ। ସର୍ବସମ କେମିତି ନା ଶେଷ ରହିବ ଉପରେ ସିମିଲାରିଟି ଚିହ୍ନ ଭଳିଆ। ହେଲା, ବର୍ତ୍ତମାନ ଦେଖ ଏ ସର୍ବସମ ହବ କେମିତି? ଆମେ କଣ ପ୍ରତ୍ୟେକ କଥା ଯିବା ଚେକ୍ କରିବା, ୟା ପ୍ରତ୍ୟେକ ବାହୁ ୟା ବାହୁକୁ ମାପିବା, ୟା ବାହୁକୁ ମାପିବା, ୟାର ପୁଣି ସବୁ ବାହୁକୁ ମାପିବା, ତାପରେ ପୁଣି ସବୁ କୋଣକୁ ମାପିବା, ତାର ପରିସୀମା ମାପିବା, ତାର ଅର୍ଦ୍ଧ ପରିସୀମା ମାପିବା, ତାର କଣ ଏମିତି କଣ ସବୁବେଳେ ସମ୍ଭବ? ତାପରେ ପୁଣି ୟା ଉଚ୍ଚତାକୁ ମାପିବା, ୟା ଉଚ୍ଚତା ମାପିବା, ୟା କଣ ଭର କେନ୍ଦ୍ର, ୟା ଭର କେନ୍ଦ୍ର, ୟା ଏମିତି କଣ ଆମର କଣ ସବୁବେଳେ ସମ୍ଭବ ହବ କି? ହବନି। ତେଣୁ ଆମେ କଣ କରିବା ନା ୟା ପାଇଁ କେବଳ ଆମେ ଚାରିଟା ଜିନିଷ ଯଦି ଚାରିଟା ଜିନିଷ ଚାରି ପ୍ରକାର ଆମେ ଟେଷ୍ଟ କରିବା। ଗୋଟେ ହଉଛି କଣ ନା ବା କୋ ବା କୋ ବା କୋ ବା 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 ସ କ ବା। ଦେଖ ଏହା ମାନେ କଣ, ବା କୋ ବା ମାନେ ବାହୁ କୋଣ ବାହୁ କୋଣ ବାହୁ କୋଣ ବା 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 ମାନେ ବାହୁ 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 ସମକୋଣ କର୍ଣ୍ଣ ବାହୁ। ବର୍ତ୍ତମାନ ଦେଖ କଣ ଅଛି, ପ୍ରଥମଟା କଥା କହୁଛି ବା କୋ ବା କେମିତି ଜାଣିବା ନା କଣ ହବ ନା, ଆମକୁ ଧର ଦିଟା ଟ୍ରାଇଙ୍ଗଲ ଦେଇଛି, ହେଲା, ଦିଟା ଟ୍ରାଇଙ୍ଗଲ ଦେଲା ପରେ ଟ୍ରାଇଙ୍ଗଲ ଦିଟା ହେଲା, ହେଲା, ଏଟା ଧନ୍ୟ କଣ ନା X Y Z P Q R, ଏଇ ଦିଟା ଟ୍ରାଇଙ୍ଗଲ ଦେଇଛି। ଆମେ ପ୍ରଥମେ ଦେଖିବା ବା କୋ ବା, ବାହୁ ଏ ବାହୁ ଯଦି ବାହୁ ସହିତ ସମାନ ହେଲା, ବା ତା ମଝି କୋଣଟା କୋଣ ସହିତ ସମାନ ହେଲା, ବା ନେକ୍ସଟ ବାହୁଟା ନେକ୍ସଟ ବାହୁ ସମାନ ହେଲା। ତେଣୁ ଏଇ କଣ୍ଡିସନ ଯେତେବେଳେ ଦେଖିବା କଣ ହେଇଥିବ ନା ବାହୁ ତା ମାନେ ଏକ୍ସ ୱାଇ କାହା ସହିତ ସମାନ ହେଇଛି, ପି କ୍ୟୁ ସହିତ ସମାନ ହେଇଛି, କୋଣ ୱାଇ କାହା ସହିତ ସମାନ ହେଇଛି, କୋଣ କ୍ୟୁ ସହିତ ସମାନ ହେଇଛି, ଆଉ କିଏ ୱାଇ ଜେଡ୍ ହେଲା କ୍ୟୁ ଆର୍ ସହିତ ସମାନ ହେଇଛି। ତାମାନେ ଏଇ କଣ୍ଡିସନ ଆମକୁ କଣ କହିଲା, ଏଟା ହେଲା ୟା ପରେ ଲେଖିବ ଏଇଟା, ତାମାନେ ଇଏ ୟା ସହିତ ଏଇ ତ୍ରିଭୁଜ ଏଇ ସହିତ ତ୍ରିଭୁଜ ସହିତ ସରି ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସହିତ ସର୍ବସମ, ତାମାନେ ଏକ୍ସ ୱାଇ ଜେଡ୍ ଟ୍ରାଇଙ୍ଗଲ ସର୍ବସମ ପି କ୍ୟୁ ଆର୍ ଟ୍ରାଇଙ୍ଗଲ ସହିତ। ତାପରେ କଣ କହିପାରିବ ଏକ୍ସ ୱାଇ ଇକ୍ୱାଲ ଏଟା ଦେଇଛି, ତାପରେ Y Z sorry X Z P R ସହିତ ସମାନ ହବ, ଏ କୋଣ ଏ କୋଣ ସହିତ ସମାନ ହବ, ଆଉ ଏ କୋଣ ଏ କୋଣ ସହିତ ସମାନ ହବ, ୟା ପରିସୀମା ୟା ପରିସୀମା ସହିତ ସମାନ ହବ, ୟା କଣ ଅର୍ଦ୍ଧ ପରିସୀମା ୟା ଅର୍ଦ୍ଧ ପରିସୀମା ସହିତ ସମାନ ହବ, ୟାର ଯୋଉ ଉଚ୍ଚତା ୟା ଉଚ୍ଚତା ସହିତ ସମାନ ହବ, ଉଚ୍ଚତାର ଉଚ୍ଚତା ସହିତ ସମାନ ହବ, ୟା ମଧ୍ୟମା ୟା ମଧ୍ୟମା ସହିତ ସମାନ ହବ। ହେଲା। ନେକ୍ସଟ କଥା ଦେଖିବା କୋ ବା କୋ। ୟାର ଯୋଉ ପ୍ରମାଣ ଗୁଡାକ ଆମେ ଯେତେବେଳେ ନର୍ମାଲ କ୍ଲାସ ପଢିବା ସେତେବେଳେ ପଢିବା। ବର୍ତ୍ତମାନ କଣ କରାହଉଛି ନା ଖାଲି ଜଷ୍ଟ ଟିକେ ମନେ ପକେଇ ଦିଆହଉଛି କଣ କଣ ଥିଲା ପାଠ। ମନେକର ବର୍ତ୍ତମାନ ଦିଟା ଟ୍ରାଇଙ୍ଗଲ ଦେଇଛି, କଣ ନା ABC, triangle ABC, DEF। କୋ ବା କୋ କଣ ହବ ନା କୋଣ ଏ କୋଣ ଏ କୋଣ ସହିତ ସମାନ, ଏଇ ବାହୁଟା ଏଇ ବାହୁ ସହିତ ସମାନ, ଆଉ ଯୋଉ ରେଷ୍ଟ କୋଣଟା ରେଷ୍ଟ କୋଣ ସହିତ ସମାନ। ତା ମାନେ ଏଠି ଏଟା ହେଲା କଣ କୋ ବା କୋ। ବର୍ତ୍ତମାନ ଏଇ କୋଣ ଲେଖିଦବ, କୋଣ ବି ଇକ୍ୱାଲ ଟୁ କୋଣ E, BC equal to EF, ସେଭଳିଆ କୋଣ ସି ଇକ୍ୱାଲ ଟୁ କୋଣ ଏଫ। ଏଇ କଣ୍ଡିସନ ବି ସାଟିସ୍ଫାଏ ହେଲେ ଆମେ କହିବା ଦିଟା ସର୍ବସମ। ନେକ୍ସଟ ହେଲା ବା ବା ବା। ମନେକର ତ୍ରିଭୁଜ ଏଇ ତ୍ରିଭୁଜ ଦେଇଛି, ଏଇ ତ୍ରିଭୁଜ ଦେଇଛି, ତାହେଲେ ଏଇ ସାଇଡଟା ଏଇ ସାଇଡ ସହିତ ସମାନ ହବ, ଏଇ ସାଇଡଟା ଏଇ ସାଇଡ ସହିତ ସମାନ ହବ, ଏଇ ସାଇଡଟା ଏଇ ସାଇଡ ସହିତ ସମାନ ହବ। ତାହେଲେ ଆମେ ବି କହିବା କଣ ବା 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 କଣ୍ଡିସନ ଅନୁସାରେ ABC ତ୍ରିଭୁଜ ଆଉ DEF ତ୍ରିଭୁଜ ପରସ୍ପର ସର୍ବସମ ହେଲା। ଏଇ ଦି ଜଣ ସର୍ବସମ ହେଇଗଲା ପରେ ଆମେ ଦେଖିଦେବା ସବୁ ଜିନିଷ, ୟାର ସବୁ ଜିନିଷ ତାର ସବୁ ଜିନିଷ ସମାନ। ନେକ୍ସଟ ହେଲା ସମକୋଣ କର୍ଣ୍ଣ ବାହୁ। ସ କ ବା ହେଲା କଣ ନା ସମକୋଣ କର୍ଣ୍ଣ ବାହୁ। ସମକୋଣ କର୍ଣ୍ଣ ବାହୁ ଅନୁସାରେ କେମିତି ହେଲା ନା ଦିଟା ଟ୍ରାଇଙ୍ଗଲ ନିଅ, ଯଦି ୟାର ଗୋଟେ ସମକୋଣ ଥିବ, ସମକୋଣ ଥିବ, ଆଉ ୟାର କର୍ଣ୍ଣ ଯଦି ୟା କର୍ଣ୍ଣ ସହିତ ସମାନ ହେଇଗଲା, ଆଉ ଯେକୌଣସି ଗୋଟେ ବାହୁ, ଧର ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଲା, ତାହେଲେ ଏଇ ଦି ଜଣ ବି ମଧ୍ୟ ପରସ୍ପରକୁ କଣ ହବ ନା ସର୍ବସମ ହବ। ହେଲା। ବର୍ତ୍ତମାନ କଂଗ୍ରେସର ଏଇ ଚାରିଟା ନିୟମ ଥିଲା। ବର୍ତ୍ତମାନ କଂଗ୍ରେସ ନେଇ ଗୋଟେ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ କଣ ଅଛି? In a triangle ABC ଦେଲା AD is a angle bisector, ଆଉ କହିଲା AB equal to AC, prove that B angle is equal to C angle ଆଉ AD is perpendicular to BC। ଦେଖ, ଏଟା ପ୍ରୁଭ କରିବା ପାଇଁ ଆମେ ବର୍ତ୍ତମାନ କଣ କରିବା ନା ବର୍ତ୍ତମାନ ଚିତ୍ରଟା କାଟିଦିଅ। କଣ ଦେଇଛି? ABC triangle ଦେଇଛି। ଦେଲା ପରେ କହିଲା ଏ ଆଙ୍ଗେଲ ବାଇସେକ୍ଟର କି ହଉଛି ନା AD। AD ହଉଛି ଏଇ କୋଣର ସମଦ୍ୱିଖଣ୍ଡକ, ତାମାନେ ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ ହେଲା। ଆଉ ଗୋଟେ କଣ ଦେଲା? AB equal to AC, AB equal to AC ଦେଇଦେଲା। ଆମକୁ ପଚାରିଲା ପ୍ରୁଭ କରିବା ପାଇଁ ବି କୋଣଟା ସି କୋଣ ସହିତ ସମାନ ହବ। ଦେଖ, ଟ୍ରାଇଙ୍ଗଲ ABD ରେ, ଟ୍ରାଇଙ୍ଗଲ ABD ଓ ଟ୍ରାଇଙ୍ଗଲ ABD ଆଉ ACD ଭିତରେ କମ୍ପେୟାର କର। ABD ଆଉ ACD ଭିତରେ କମ୍ପେୟାର କର, କଣ ଅଛି ନା ଏଇ ବାହୁ ଇକ୍ୱାଲ ଟୁ ଏଇ ବାହୁ, ତାମାନେ AB equal to AC ହବ ନା? ଏ ବାହୁ ବା ଏଇ ବାହୁ ଦେଇ ସମାନ ଆମକୁ ଦେଇଛି। ତାପରେ କହିଛି ଏଇଟା କୋଣ ସମଦ୍ୱିଖଣ୍ଡ କିଏ? ଏଡିଟା କୋଣ ସମଦ୍ୱିଖଣ୍ଡ, ତେଣୁ ଆମର କୋଣ ଏଇ ଏଙ୍ଗେଲଟା ଏ ଏଙ୍ଗେଲ ସହିତ ସମାନ ହେଲା। କେମିତି ନା BAD equal to CAD ହେଲା। ନେକ୍ସଟ, ଏଇ ଯୋଉ ଏଡିଟା ଏ ତ୍ରିଭୁଜ ପାଇଁ ବି ଅଛି, ଏ ତ୍ରିଭୁଜ ଅଛି, କମନ ବାହୁ। ଏଇଟା କଣ ନା ସାଧାରଣ ବାହୁ। ବର୍ତ୍ତମାନ ଦେଖ, ବା କୋ ବା ଆସିଗଲା ନା, ତାହେଲେ ଟ୍ରାଇଙ୍ଗଲ ABD ସର୍ବସମ ଟ୍ରାଇଙ୍ଗଲ ACD। କେମିତି ହେଲା ନା ବା କୋ ବା। ବାହୁ ସବୁ ବୁଝିପାରିଥିବ। ଏତିକି କଥା ହେଇଗଲା ମାନେ ଦେଖ, ABD ଆଉ ACD ଭିତରେ ବର୍ତ୍ତମାନ ଇଏ ବାହୁ ଏ ବାହୁ, ତେଣୁ ଏ ବାହୁ ଏ ବାହୁ ସହିତ ସମାନ ହବ। ସେ ଆମକୁ ମାଗି ନାହିଁ। ଏ କୋଣ ଏ କୋଣ ସହିତ ସମାନ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ଆଉ ଏଇ କୋଣଟା ଏଇ କୋଣ ସହିତ ସମାନ। ମତେ ଏଇ କଥାଟା ମାଗିଥିଲା ନା? ସର୍ବସମ ହେଇଗଲା ମାନେ କୋଣ ବିଟା କୋଣ ସି ସହିତ ସମାନ ହେଇଯିବ ନା? ସେଇଭଳିଆ କୋଣ ADB ଟା ADC ସହିତ ସମାନ ହବ ନା? ADB equal to ADC ସହିତ ସମାନ ହବ ନା? ତାମାନେ ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ ହେଇଗଲା। ତମେ ଏଠି ଲକ୍ଷ୍ୟ କର, ଏଇ ଯୋଉ AD ଟା, ଏଇ କୋଣଟା କଣ 180 ଡିଗ୍ରୀ ହବ। କାହିଁକି? ଏଟା ସରଳ କୋଣଟା। କୋଣ ADB plus କୋଣ ADC ହବ ନା 180? ଏଇ କୋଣଟା ଏଇ କୋଣ ମିଶି 180, ଏଇ କୋଣଟା ଏଇ କୋଣ ମିଶି 180 ହବନି ନା? ସରଳ କୋଣ ପା। କିନ୍ତୁ ଏଇ କୋଣ ଇକ୍ୱାଲ ଏଇ କୋଣ। ତେଣୁ ମୁଁ ଲେଖିପାରିବି ନା ଏଇଟା ଯାହା ଏଇଟା ସେଇଆ। ତେଣୁ ଏଇଟାକୁ ମୁଁ ଯଦି କୋଣ ADB ପକେଇଦେବି, ଇଏ ବି ADB ପଡ଼ିଯିବ, ଇଏ ବି ADB ହେଇଯିବ। ତାହେଲେ 2 ADB ହେଲା 180। ସେଇଠୁ କୋଣ ADB ଆସିବ ନା? 180 ବାଇ 2 ଆସିବ ଟି? ତାହେଲେ କେତେ? 90 ଡିଗ୍ରୀ। ତେଣୁ ଏଇ କୋଣଟା କଣ ହବ? ଏଇଟା ହବ କଣ ପରସ୍ପର ପ୍ରତି। ଇଏ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଏଡିଟା ବିସି ପ୍ରତି ଲମ୍ବ ନା? ଏ ମାଗିଥିଲା ନା? ଏଇଟା ପାଇ ଯାଇଥିଲେ ପ୍ରଥମେ ହେଲା। Thank you.